ରାସନ କାର୍ଡ ଥିଲେ ଫ୍ରି ରାସନ ସହ ମିଳିବ 10 ଲକ୍ଷ ଟଙ୍କା ଲୋନ୍, କିପରି ଫାଇଦା ଉଠାଇବେ? ରାସନ କାର୍ଡଧାରୀ ପ୍ରାୟ ଜାଣିନଥିବେ, ମାଗଣା ରାସନ ସହ ସେମାନଙ୍କୁ ମିଳିବ 10 ଲକ୍ଷ ଲୋନ୍। ଅଳ୍ପ ସୁଧରେ କେମିତି ଆବେଦନ କରିବେ ଜାଣନ୍ତୁ। ଦେଶରେ କୋଟି କୋଟି ଲୋକଙ୍କ ରାସନ କାର୍ଡ ରହିଛି ଓ ମୋଦି ସରକାର ମଧ୍ୟ ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ ପ୍ରାୟ 80 କୋଟି ଲୋକଙ୍କୁ ମାଗଣା ରାସନ ପ୍ରଦାନ କରୁଛନ୍ତି। ଯଦି ଆପଣ ମଧ୍ୟ ଆପଣଙ୍କର କାର୍ଡରେ ମାଗଣା ରାସନ ଲାଭ ଉଠାଉଛନ୍ତି, ତେବେ ଏହି ଖବର କେବଳ ଆପଣଙ୍କ ପାଇଁ। ବାସ୍ତବରେ ସରକାର କେବଳ ରାସନ କାର୍ଡର ଶସ୍ୟ ଯୋଗାଉ ନାହାନ୍ତି, ବରଂ ଶସ୍ତା ଦରରେ ଋଣ ମଧ୍ୟ ପ୍ରଦାନ କରନ୍ତି। ଋଣ ରାଶି 2 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏହା ଉପରେ ସୁଧ ହାର ମଧ୍ୟ ସାଧାରଣ ଋଣ ତୁଳନାରେ ବହୁତ କମ୍ ହୋଇଥାଏ। ହରିୟାଣା ସରକାର ନିଜ ରାଜ୍ୟରେ ଏଭଳି ଯୋଜନା ଚଳାଉଛନ୍ତି। ଏହି ଯୋଜନା ଲାଭ କେବଳ ଦରିଦ୍ର ସୀମାରେଖା ରାସନ କାର୍ଡ଼ରେ ଦିଆଯାଉଛି। ବିପିଏଲ୍ କାର୍ଡ଼ଧାରୀଙ୍କ ବ୍ୟବସାୟକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଏଭଳି ଯୋଜନା କରୁଛନ୍ତି। ଏହି ଋଣ ଜାତୀୟ ଅନୁସୂଚିତ ମୂଲ୍ୟ ଅର୍ଥ ଏବଂ ବିକାଶ ନିଗମ ମାଧ୍ୟମରେ ଦିଆଯାଏ, ଯାହା କେବଳ ବ୍ୟବସାୟ ପାଇଁ ଉପଲବ୍ଧ। ଆପଣ କିପରି ବିପିଏଲ୍ ରାସନ କାର୍ଡ଼ ଉପରେ ଋଣ ନେଇପାରିବେ? ବିଶେଷ କରି ଅନୁସୂଚିତ ଜାତି ବିପିଏଲ୍ କାର୍ଡ଼ଧାରୀଙ୍କ ପାଇଁ ହରିୟାଣା ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମନ ସ୍ୱୟଂ ନିଯୁକ୍ତ ଯୋଜନା ଅଧୀନରେ ଅନୁସୂଚିତ ଜାତି ଅର୍ଥ ଏବଂ ବିକାଶ ନିଗମ ଦ୍ୱାରା ପରିଚାଳିତ ହେଉଛି। ପ୍ରତ୍ୟେକ ବ୍ୟାଙ୍କକୁ ଯାଆନ୍ତୁ ଓ ଋଣ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଆନ୍ତୁ। ଆପଣ ନିଜେ ବ୍ୟାଙ୍କରୁ ଆବେଦନ ଫର୍ମ ମଧ୍ୟ ପାଇବେ। ସମସ୍ତ ଆବଶ୍ୟକୀୟ ଦଲିଲ ସଂଲଗ୍ନ କରିବା ପରେ ବ୍ୟାଙ୍କ ଫର୍ମ ଦାଖଲ କରନ୍ତୁ। ଯାଞ୍ଚ ପରେ ବ୍ୟାଙ୍କ ଆପଣଙ୍କ ଆବଶ୍ୟକତା ଅନୁଯାୟୀ ଆପଣଙ୍କୁ ଋଣ ଦେବ। ଏଥିରୁ ଆଦାୟ କରାଯାଉଥିବା ସୁଧକୁ ସର
ଆମର ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।